ଆମକୁ ଆମେ ଓଡ଼ିଶା ସାରା ପିଅନ ସେଠିକି ଯିବା। ତୁମେ ଯଦି ମାନେ ଆମକୁ ଫଳ ପ୍ରଦାନ କରିପାରିବ, ତାହେଲେ ଓଡ଼ିଶା ସାରା ପିଅନ ଆମେ ସେଠିକି ଯିବା। ତୁମେ ଯଦି ନ ପାରିବ, ତାହେଲେ ଆମ 27 ତାରିଖ ପାଖରୁ ଆମେ ଏଇଠି କରିବା।
ତୁମେ ଆସ, ଆମକୁ ସାହାଯ୍ୟ କର।
ଆମକୁ ସାହାଯ୍ୟ ତାପରେ ସେଠି ସୁରତ କହିଲେ, ଠିକ୍ ଅଛି, ଆମର ଏଇ ଯେ କାଲି ରବିବାର ଆମର ସାମ୍ବାଦିକ ସମ୍ମିଳନୀ ହେବ।
କଥା କହିଛନ୍ତି।
ସେ ଡାକିଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜଣେ ଲେଖା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜଣେ ଲେଖା ଆସ, ସମସ୍ତେ ଆସିବା ବି ଦରକାର ନାହିଁ। ଆଉ ସେଠି ମିଟିଂରେ ବି ଡିସାଇଡ଼୍ ହେଲା ଯେ ପିଅନ ମାନଙ୍କୁ କୌଣସି ଟଙ୍କାଟେ ସେ ମାଗିବ ନାହିଁ। ସିପ୍ରା ମ୍ୟାଡ଼ାମ ହେଲା, ମୋର କୌଣସି ଟଙ୍କାଟେ ମାଗିବାର ନାହିଁ। ମୋର ହେଇସାରିଲା ପରେ ମୋର ଯାହା କହିବା କଥା ରାଜ୍ୟ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟକୁ ମୁଁ କହିବି। ତେଣୁ ମୋର ପଇସା ଗୋଟେ ନେବା ନାହିଁ। ଖାଲି ଓଟିଭି କନକର ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ପିଅନମାନଙ୍କୁ ଡକା ହେବ, କୌଣସି ଦାବି ଫାବି ଥିଲେ ଖାଲି ଡକା ହେବ।
ଯିବା, କିଛି କଥା ନାହିଁ।
ତେଣୁ କାଲି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜଣେ ଯିବେ।
ସେ ପିଲାଟା କିଏ? ଆଜି ସିଦ୍ଧାନ୍ତ ନିଅ, କିଏ ଯିବ ସେ ପିଲା?
ହଁ, ସେ ଆହୁରି କହିଛନ୍ତି ହୁଏତ 2 ଦିନ ରହିପାରେ।